ଚାଲୁନ୍ ଆଜି ପ୍ରିପେୟାର କର୍ମା ଚିଙ୍ଗୁଡ଼ି ଜହ୍ନି ତରକାରୀ। ବହୁତ ହି ସିମ୍ପଲ୍, ଟେଷ୍ଟି ଆଉ ଫ୍ଲେଭରଫୁଲ୍ ବାଲା ରେସିପି। ପହଲା ଚିଙ୍ଗୁଡ଼ିକେ ମୁଇଁ ଭଲସେ ଧୋଇ ଧୁଆକିନା ହେତି ଟିକେ ହଳଦୀ ଆଉ ଲୁନ୍ ଦେଇକିନା ତାକେ ଭଲସେ ଗୋଲେଇ ଦେଲି ଆଉ 15 ମିନିଟ୍ ଛାଡ଼ିଦେଲି। ଆଉ ଇନୁ ଦେଖୁନ୍, ଗୋଟେ ବଡ଼ ଜହ୍ନିକେ ନେଇଥିଲି, ତାର ଚୋପାକେ ସବୁ ଛଡ଼େଇ ନେଲି। ଛଡ଼େଇ ଛୁଡ଼ା ସାରିଲା ପରେ ତାକେ ଛୋଟ ଛୋଟ ହିସାବରେ ମୁଇଁ କାଟିଦେଲି। ଅତି ଛୋଟ ନାଇଁ କି ଅତି ବଡ଼ ନାଇଁ, ମିଡ଼ିୟମ୍ ହିସାବରେ ମୁଇଁ କାଟିନେଲି। ହେନ୍ତା ମୁଇଁ ଆଲୁ ଗୋଟେ ବି ନେଇଥିଲି, ଆଲୁର ଚୋପା ଛଡ଼େଇକିନା ତାକେ ବି ଏମିତି ଲମ୍ବା ଲମ୍ବା କରିକିନା କାଟିନେଲି। ଆଉ ଇନୁ ମୁଇଁ ମାନେ ମସଲାର ପ୍ରିପେୟାର ଲାଗି ପହଲା ମୁଇଁ ନେଇଥିଲି ଲେସୁନ, ଲଙ୍କା ଆଉ କିଛି ଅଦା ଆଉ ଜିରା। ଆଉ ଇନୁ ମୁଇଁ ଧଳା ସୋରିଷ ଆଉ କଲା ସୋରିଷ ଆଉ ଟିକେ ପୁସ୍ତକେ ମୁଇଁ ଟିକେ ବତରେଇ ଦେଇଥିଲି ଆଉ ସେଟାକେ ସବୁ ପକେଇକିନା ଭଲସେ ବାଟି ନେଲି। ଆଉ ଇନୁ ଦେଖୁନ୍, ଗୋଟେ କରେଇଥି ମୁଇଁ ତେଲ ଟିକେ ନେଲି ଆଉ ଆଲୁକେ ପହଲା ପକେଇକିନା ଟିକେ ଭାଜି ନେଲି। ଆଲୁ ଯେତେବେଳେ ଲାଲ ହେଇ ଆସିଲା, ତାପରେ ଜହ୍ନିକେ ପକେଇ ନେଲି। ଜହ୍ନିକେ 2 ମିନିଟ୍ ତକ୍ ମାନେ ଭାଜି ସାରିଲା ପରେ ଗୋଟେ ବାଉଲଥି କାଢ଼ି ନେଲି। ତାପରେ ଆମର ଯେନ୍ ମେରିନେଟ୍ କରାଯାଇଥିବା ଚିଙ୍ଗୁଡ଼ି ରଖା ହେଇଥିଲା, ହେଟାକେ ପକେଇକିନା ତାକେ ଟିକେ ହାଲକା ଲାଲ ହେବା ତକ୍ ମୁଇଁ ଭାଜିଲି। ଆପଣମାନେ ଯେତେବେଳେ ବି ଭାଜିବେ, ପୁରା ନାଇଁ ଭାଜିବେ, ଟିକେ ହାଲକା ଲାଲ ଭାଜିବେ, ନହେଲେ ହେଟା ଲାଗ୍ବା ତ ଆପଣମାନକେ ରବର ଲେଖେ ଲାଗ୍ବା। ତ ହାଲକା ଲାଲ ଭାଜା ହେଇଗଲା ପରେ ମୁଇଁ ଗୋଟେ ମାନେ ବାଉଲଥି ସବୁକେ କାଢ଼ିକିନା ସେ କରେଇଥି ଆଉ ଟିକେ ତେଲ ଦେଇକିନା ଟିକେ ଜିରା, ଡାଲଚିନି ଆଉ ତେଜପତ୍ର ଦେଇକିନା ତାକେ ଭାଜି ନେଲି। ଆଉ ଇନୁ ଟିକେ ମୁଇଁ ଗୋଟେ ପିଆଜ ବି ନେଇଥିଲି, ତାକେ ଛୋଟ ଛୋଟ ଖଣ୍ଡ କରିକିନା ହେ ପିଆଜକେ ଟିକେ ଲାଲ ହେବା ତକ୍ ଭାଜି ନେଲି। ଆଉ ଯେନ୍ ମସଲା ଥିଲା, ହେ ମସଲା ପକେଇକିନା ଟମାଟର, ଲୁନ୍, ହଳଦୀ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା ପକେଇକିନା ତାକେ ଟିକେ ଭଲସେ ମୁଇଁ ଗୋଳେଇ ଗୋଳା ନେଲି। ଆଉ ଯେତେବେଳେ ମସଲାଟା କଷି ହେଇ ଆସିଲା, ତାପରେ ଯେନ୍ ମୁଁ ଆଗରୁ ରଖିଥିଲି ଜହ୍ନି, ଚିଙ୍ଗୁଡ଼ି, ଆଲୁକେ ସବୁକେ ପକେଇକିନା ତାକେ ମୁଇଁ ଭଲସେ ଆଉ ଥରେ ମୁଇଁ ଏମିତି କଷିଦେଲି। କଷି କଷା ସାରିଲା ପରେ ଆଉ ଦେଖୁନ୍ କେତେ ଟେମ୍ପଟିଂ ବି ଲାଗୁଛେ। ତ କଷି କଷା ସାରିଲା ପରେ ଆଗରୁ ମୁଇଁ ଗରମ ପାଏନ୍ କରିଥିଲି, ସେ ଗରମ ପାଏନ୍କେ ମୁଇଁ ଅଧା ଗିଲାସ ପକେଇ ନେଲି ଆଉ ତାକେ ଫେର୍ ଭଲସେ ଗୋଲେଇ ଗୋଲାକିନା 10-15 ମିନିଟ୍ ଫୁଟବାର୍ ଲାଗି ଇନୁ ମୁଇଁ ଛାଡ଼ି ନେଲି। ତ ଯେତେବେଳେ 10-15 ମିନିଟ୍ ହେଇଗଲା, ହେନୁ ମୁଇଁ ଗୋଟେ ଚାମଚ ଏଇଟା ଆମର ଗରମ ମସଲା ଆଉ କିଛି ଧନିଆ ପତ୍ର ଟିକେ ପକେଇକିନା ତାକେ ମୁଇଁ ଭଲସେ ଗଲେଇ ନେଲି। ଆଉ ଦେଖୁନ୍ କେତେ ସୁନ୍ଦର ଟେମ୍ପଟିଂ ଲାଗୁଛି। ଆଉ ଫାଇନାଲି ଆମର ଜହ୍ନି ଚିଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି ହେଇଥିଲା। ତ ଇନୁ ମୁଇଁ ଗୋଟେ ଗିନାତି ସବୁକେ କାଢ଼ିକିନା ସର୍ଭ କରିନେଲି। ଆଉ ଆପଣମାନେ ଥରେ ବନଉନ୍ ଆଉ କେନ୍ତା କାଣା ଲାଗଲା ଏଇ ଡିଶ୍ଟା ମୋତେ ନିଶ୍ଚୟ ମୋର କମେଣ୍ଟରେ ବତାବେ। ତ ଆଜି ଲାଗି ଏତ୍କି ରହୁଛେ। ଟାଟା ଗାଇସ୍।